ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଭଲରେ ଅଛି। ତ ହେଇଗଲାଣି ଟାଇମ୍ 10:30। 10:30। ଆଦିକି ଯାଇଛନ୍ତି ହଜବେଣ୍ଡ ଆଣିବା ପାଇଁ। ଆଉ ମୋର ଏବେ ଅଲରେଡ଼ି ରୋଷେଇବାସ ସରିଲାଣି। ରୋଷେଇରେ ଆଜି ଭାତ, ଡାଲମାଟା, ଭେଣ୍ଡି ଆଳୁ ଭଜା କରିଦେଇଛି। ତ ଆଜି ଫଟାଫଟ କ'ଣ ପାଇଁ ରୋଷେଇ ସାରିଛି ଆଉ କାହିଁକି ରୋଷେଇ ସାରିଛି କ'ଣ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣଙ୍କ ସାଙ୍ଗରେ ଟିକେ ଟିକେ ମୁଁ ସେୟାର କରିବି। ଦେଖୁଛି, ଯଦି ହେଲା ମୋ ସୁବିଧା ହେଲା ସେୟାର କରିପାରିବି, କାହିଁକିନା ସବୁ ଜାଗାରେ ଭିଡ଼ିଓ କରିବାକୁ ଭଲ ଲାଗେନି ନା। ତାପରେ ବି ସବୁ ଲୋକ ଭିଡ଼ିଓରେ କୁ ମାନେ ଭିଡ଼ିଓରେ ଆସିବା ପାଇଁ ବି ଭଲ ପାଆନ୍ତିନି। ତ ଦେଖୁଛି, ଚେଷ୍ଟା କରୁଛି, ତ କିଛି କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ବାହାରିଲାଣି, ରେଡ଼ି ହେଇଗଲି, ଯିବି। ଖରା ବି ପ୍ରବଳ ଜୋର ମିଳିଲାଣି। ଆଉ ଯାଇ ଆସିଲେ ଆପଣଙ୍କ ସାଙ୍ଗରେ କଥା।
ତ ଆସି ପହଞ୍ଚି ଯାଇଥିଲି। ପହଞ୍ଚିଲା ବେଳକୁ ହେଇଯାଇଥିଲା 11ଟା, କିନ୍ତୁ ବାର ଅଲରେଡ଼ି ଆସି ଅଧା ହେଇଗଲାଣି। ତ ନଡ଼ିଆ କୋରା କରିବ। ମୋର କାମ ଏଇଠି ହେଲା ପିଠା, 2-3 କିଲୋ ସୁଜି ପିଠା ହେବ, ସେଥିରେ କିଛି ହେଲ୍ପ କରିବାର ଅଛି। କିନ୍ତୁ ଭାର ପାଇଁକା ସେସବୁ ଗୁଡ଼ିଏ ଆସିଛନ୍ତି, ଭାର କରିବେ। ମୁଁ ଯେତେବେଳେ ଗଲି, ଏଇଠି ବସିଛି, ମଉସା ଆମର ମୋତେ ଦେଖିକି କହନ୍ତି, "ମାରେ, ତୋ ମୁହଁ କାହିଁ ଶୁଖିଯାଇଛି, କ'ଣ ହେଇଛି?" ମୁଁ କହିଲି, "ନାଇଁ, କିଛି ନାହିଁ।" "ନାଇଁ, କିନ୍ତୁ ଲୁଚଉଛୁ।" ସେଇଠୁ ତାଙ୍କ କଥାକୁ ଟିକେ ଇଗ୍ନୋର କଲି। କରିବି ବୋଲି ଆଉ କେତେ ସମୟ କରିବି? ତ ତାପରେ ପ୍ରସାଦ ଆସିଯାଇଥିଲା ମନ୍ଦିରରୁ। ଏଇଠି ପ୍ରସାଦ ଟିକେ ଖାଉଛୁ, ଯେହେତୁ ସୋମବାର ଥିଲା। ମାଉସୀ ଆଉ ଏତେ କାର୍ଯ୍ୟ କାମ ଥିଲା ଯେ ଭାର ତିଆରି ଏତେ କାମ ଥିଲା, କହିଲେ ରୋଷେଇ କରିବାନି ଆଜି, ପାର୍ସଲ ନେଇ ଆସିଲେ ଖାଇଦେବା। ମୁଁ କହିଲି, ହଉ, ଠିକ୍ ଅଛି। ଏଇଠି ଆମେ ସମସ୍ତେ ବସିକିରି ଖାଉଛୁ। ତଥାପି ମଉସା ମୋତେ ପଚାରୁଥିଲେ, କ'ଣ ହେଇଛି, କାହିଁ ମୁହଁ ଶୁଖିଲା ଦେଖାହେଉଛି? ମୁଁ କହିଲି, ନାଇଁ ମଉସା, କିଛି ନାହିଁ। ନା ନା, କ'ଣ ଗୋଟେ ହେଇଛି ନା ଆଉ। ମୁଁ କହିଲି, ନାଇଁ ନାଇଁ, କିଛି ନାହିଁ। ଯାଇ ହଉ, ସେତିକି ହେଉଛି ଇଏ ନିଜ ବାପ ମା' ଭଳିଆ ମନର କଥା ବୁଝିପାରନ୍ତି, ଜାଣିପାରନ୍ତି। ସବୁ କଥା ଗୁଡ଼ା ସେୟାର କରି ହୁଏନି। ତାପରେ ମନ ଭିତରେ ବହୁତ କଥା। ଆଉ ଗୋଟେ କଥା ନୁହଁ କି, ଉପରେ ଯେଉଁ ଲୋକ ଭଲ ଦେଖାଯାଏ, ଭିତରେ ସେଇଟା କଷ୍ଟରେ ନଥିବ ବୋଲି ସେ କଥା କେହି କହିପାରିବେନି। ତ ବହୁତ ମାନେ ଜାଣିପାରିଲେ, କିନ୍ତୁ ତାଙ୍କ ସାଙ୍ଗରେ ମୁଁ ସେୟାର କଲିନି, ମୋତେ ଭଲ ଲାଗିଲାନି। ତ ନିଜ କଷ୍ଟ ତ ନିଜକୁ ଇଏ, କାହା କଥା ବେଶୀ ମୁଁ ଏବେ ମୋ କଥା ସେୟାର କରିବି, ସିଏ କେଉଁ ତାଙ୍କ ମନରେ ମୋ କଷ୍ଟ ନଥିବ। ତା ଭିତରେ ଭାର ଫାର ତିଆରି ସରିଥିଲା। ତାପରେ ମୁଁ ଟିକିଏ ଭାର ମୋତେ ମାଉସୀ ଦେଇ ଦେଇଥିଲେ, ମୁଁ ନେଇକିରି ଆସିଥିଲି। ଆସିଲା ବେଳକୁ ଦେଖିଲି ରାଧାକୃଷ୍ଣଙ୍କ ଦୋଳ ଯାଉଛନ୍ତି ଭୋଗ ଖାଇବା ପାଇଁ। ମୋତେ ଟିକେ ବହୁତ ବଢ଼ିଆ ଲାଗିଲା। ଉପରେ ଥାଇ ଠାକୁରଙ୍କୁ ପ୍ରଣାମ କଲି। ଆଉ ତ ଏଇଠି ମୁଁ ଠାକୁର ଭୋଗ ଖାଉଛନ୍ତି। ଆମ ବିଲ୍ଡିଂ ମଧ୍ୟ ଆସିଥିଲେ, ଭୋଗ ଖାଇଲେ। ତାପରେ ସମସ୍ତେ ଗଲେ।